ମୋ କାହାଣୀର ମୁଖ୍ୟ ନାୟିକା କିଏ ଜାଣିଛୁ ତ? ତୁ ଚାକରାଣୀ କରି ପଠେଇଥିବା ଚନ୍ଦ୍ରମୁଖୀ। ଆଉ ଯଦି ଚନ୍ଦ୍ରମୁଖୀର ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତୁରନ୍ତ ଆସି ମୋ ପାଦ ତଳେ ଆତ୍ମସମର୍ପଣ କର। ରଖିଲି ଏସିପି।
କାଟିଦେଲା।
ଗୁରୁଦେବ, ସେ ଏସିପି କ'ଣ କହିଲା? ଆସିବ ନା?
ଆସିବ, ନ ଆସିକି ତା ପାଖରେ ଆଉ କିଛି ବି ବାଟ ନାହିଁ। ତାକୁ ମୁଁ ଯେତିକି ଦୂର ଜାଣିଛି, ତା ନିଜ ଲୋକକୁ ବଞ୍ଚେଇବା ପାଇଁ ସେ ନିଶ୍ଚୟ ମୋ ପାଖକୁ ଆସିବ। ହର ହର ମହାଦେବ। ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ହର ହର ମହାଦେବ, ହର ହର ମହାଦେବ।
ଆବେ ଲାଲୁ, ଗୋଟେ ବଡ଼ ଗଡ଼ବଡ଼ ହେଇଗଲା।
କ'ଣ ହେଲା କିରଣ ଭାଇ?
ଇଏ ଆମ କାଲୁ ଏବେ ରାଘବେନ୍ଦ୍ର ଶତପଥୀ ପାଖରେ। ଆମ କାଲୁ ଏବେ ରାଘବେନ୍ଦ୍ର ଶତପଥୀର ଶିକାର।
ଏ କିରଣ ଭାଇ, ଆମେ ଏବେ କ'ଣ କରିବା?
ଚାଲ ଗାଡ଼ିରେ
ଶୈତାନର ନାଁ ଧରିନେ ଶୈତାନ ଆସି ଦାଣ୍ଡ ଦୁଆର ମୁହଁରେ ପହଞ୍ଚିଗଲାଣି। ଏ ଡ୍ରାଇଭର, ଜଲ୍ଦି ଗାଡ଼ି ବୁଲା, ନହେଲେ ଆମ ସମସ୍ତଙ୍କୁ ନେଇ ମାମୁଁ ଘରେ ଭର୍ତ୍ତି କରିଦବ।
ଚୁପ୍ କର, ମୂର୍ଖଙ୍କ ଭଳି କଥାବାର୍ତ୍ତା କରନି। ଆମେ ଯଦି ସେମାନଙ୍କ ସାମ୍ନାରୁ ଏମିତି ଖସିକି ଯିବା, ତାହେଲେ ସେମାନେ ଆମକୁ ଡାଉଟ୍ କରିବେ। ତା ଛଡ଼ା ତାଙ୍କ ପାଖରେ ତ କିଛି ପ୍ରୁଫ୍ ନାହିଁ ନା ଆମ ବିରୁଦ୍ଧରେ, ଯୋଉଥିପାଇଁ ସେମାନେ ଆମକୁ ଆସି ଆରେଷ୍ଟ କରିବେ। ୱିଦାଉଟ୍ ପ୍ରୁଫ୍ରେ ସେମାନେ ଆମକୁ ଟଚ୍ ବି କରିପାରିବେନି। ସୁନା ପିଲା ପରି ଚୁପଚାପ ଏଠୁ ଓହ୍ଲେଇକି ଚାଲ। ଯଦି ସେମାନେ ଆମର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ସେମାନେ ତ ମାତ୍ର ଦୁଇ ଅଛନ୍ତି ଆଉ ଆମେ ଚାରି ଅଛୁ, ସେମାନଙ୍କୁ ଉଡ଼େଇ ଦେବା।